ଧନ, ମୁଁ ଆଜି ତୁମକୁ ଗୋଟେ ମାନେ ଭିଡ଼ିଓଟେ ଦେଖେଇବି, ତୁମେ ତା ଦେହରୁ କହିବ କ'ଣ ଶିକ୍ଷା ଲାଭ କଲ। ହେଲା? ଏବେ ଦେଖଉଛି, ମତେ କହିବ। ହେଲା, ଦେଖ, ଆଉ ଥରେ ଦେଖଉଛି, ଦେଖ ନିଜେ କ'ଣ ଶିକ୍ଷା ପାଇଲ ମତେ। କ'ଣ ଆଦୌ ତୁମେ ଜାଣିଲ ମତେ କହିଲ ଦେଖିବା।
ମୁଁ ବି ଜାଣିପାରୁନି।
ଜାଣିପାରୁନ କ'ଣ ମ?
ନା।
କିଛି ଜାଣିପାରୁନ?
ନା।
ହଉ ହେଲା, ଆ ଦେହରୁ ଶିକ୍ଷା ଏଇଆ ମିଳିଲା କି କୌଣସି ହିଂସ୍ର ଜୀବଜନ୍ତୁଙ୍କ ପାଖକୁ ଯାଇକି ତାଙ୍କୁ ଖାଦ୍ୟ ଦେବା ଉଚିତ ନୁହେଁ। କାରଣ ତାଙ୍କୁ ଖାଦ୍ୟ ଦେବା ପାଇଁ ଯାଇକି ନିଜେ ବିପଦର ସମ୍ମୁଖୀନ, ନିଜ ଜୀବନ ଯାଇପାରେ, ଗୋଡ଼ ଖସି ଯାଇ ସେମାନେ ତୁମକୁ ତାଙ୍କ ଆହାର କରିଦିଅନ୍ତି। ତୁମେ ତାଙ୍କୁ ଖାଇବା ପାଇଁ ଦେବାକୁ ଯାଇଛ, ସେ ତୁମକୁ ବି ଖାଇ ଦେଇପାରନ୍ତି। ତେଣୁକରି କୌଣସି ହିଂସ୍ର ଜନ୍ତୁଙ୍କ ପାଖକୁ ଯାଇକି ଖାଦ୍ୟ ଦେବା ଉଚିତ ନୁହେଁ। ଯେଉଁ ସବୁ ଜୁ ରହିଲା, ଚିଡ଼ିଆଖାନା ଯେଉଁ ସବୁ ଯେଉଁ ରହିଲା, ସେଠିକି ଯେଉଁ ଆମେ ସବୁ ଯାଉଛେ, ପିଲାମାନେ ବହୁତ ଲୋକ ଯାଉଛନ୍ତି କି ଆମେ ସେଲଫି ନେବୁ, ଫଟୋ ଉଠେଇବୁ, ରିଲ୍ସ କରିବୁ। ତା ଦେହରେ କ'ଣ ହେଉଛି, ମାନେ ସେତେବେଳେ ଆଉ ନିଜେ ଭାବୁନାହାନ୍ତି କି ଆମ ଜୀବନ ପ୍ରତି ବିପଦ ଅଛି, ଆମେ ଏତେ ପାଖରୁ ଫଟୋ ଉଠେଇବାନି, ମାନେ ସାଇଡ଼୍ ହେଇକି ଠିଆ ହେବାନି, ତାଙ୍କ ପାଖକୁ ଯାଇକି ଠିଆ ହେଇକି ଫଟୋ ଉଠେଇବା, ଏଗୁଡ଼ାକ ବହୁତ ମାନେ ଭଲ ଅଭ୍ୟାସ ନୁହେଁ। ଫଟୋ ଉଠେଇବାଟା ଭଲ, କିନ୍ତୁ ଏମିତି ଯାଇକି ନିଜେ ବିପଦରେ ପଡ଼ିକି ଫଟୋ ଉଠେଇବାଟା ବି ଭଲ ନୁହେଁ। ହେଲା, ତେଣୁକରି ଏଇଥିରୁ କ'ଣ ଶିକ୍ଷା ମିଳିଲା କି ଆମେ କୌଣସି ଜୀବଜନ୍ତୁ, ହିଂସ୍ର ଜୀବଜନ୍ତୁଙ୍କ ପାଖକୁ ଯାଇ ଖାଦ୍ୟ ଦେବା ଉଚିତ ନୁହେଁ। କେଉଁଠି ଯାଇକି ନିଜ ଜୀବନକୁ ବିପଦରେ ପକେଇକି ହିଂସ୍ର ଜୀବଜନ୍ତୁଙ୍କ ପାଖକୁ ଯାଇକି ସେଲଫି ନେବା, ଫଟୋ ଉଠେଇବା, ଏସବୁ କାମ କରିବା ଭଲ ନୁହେଁ। ହେଲା, ଖାଇବା ପାଇଁ ଦେବାକୁ ଯିବାର ଅଛି ତାହେଲେ ଯିବନି କାହିଁକି? ଖାଇବା ପାଇଁ ଦେବାକୁ ଯିବ, କିନ୍ତୁ ନିଜର ସେଫ୍ଟି ସହିତ ତାଙ୍କ ପାଖକୁ ଯିବ। ନିଜର ପୁଣି ସୁରକ୍ଷା ଦରକାର ନା, ସେମିତି ସୁରକ୍ଷା ନେଇକି ତାଙ୍କ ପାଖକୁ ଯିବ। ଆଉ ଜାଣିଥିବା ଦରକାର କେମିତି ଯାଇକି ସେଫ୍ଟିର ସହିତ ତାଙ୍କ ପାଖକୁ ଯାଇକି ଆସିପାରିବ।